ହ୍ୟାଲୋ, ଆମେ ଆସିଛୁ ସୁନା ଦୋକାନକୁ। ଦେଖନ୍ତୁ, ବିଷ୍ଣୁପ୍ରିୟା ଜୁଏଲର୍ସ। ଆମେ କିଛି କାନଫୁଲ ନେବା ପାଇଁ ଆସିଛୁ। ଏବେ ଭାଉଜ ମୁଁ
ମୋ ଘର।
ଆଜ୍ଞା। ଚାଲ ଚାଲ।
ଉପରେ ସବୁ ଡ୍ରେସ୍ ଆଇଟମ୍, ଆଉ ତଳେ ଶାଢ଼ୀ ଫାଢ଼ୀ ଆଉ।
ଏବେ ମୁଁ ଆସିଛି ଜିନିଷ କିଣିବା ପାଇଁ। ଖୁସି ଦେଇ, ହାଇ କରିଦିଅ। ଆମ ଖୁସି ଦେଇ। ମୁଁ ଯାଉଛି ଏବେ ଉପରକୁ, ଚାଲନ୍ତୁ ଯିବା। ହଁ, ମୁଁ ଆସୁଛି, ଉପରକୁ ଯାଉଛି। ଭାଇ ଭାଉଜ ଯାଇଛନ୍ତି ତ। ପ୍ରିୟା, ଏଇଟା ଗୋଟେ ଭଲ ଲାଗୁଛି। ଏଟା ବ୍ଲୁଟା, ସେ ବ୍ଲୁ ପିନ୍ଧିଛି ବା।
ଏଇ ପ୍ୟାଟର୍ନଟା କ'ଣ କହିଲ, ଲୁଜ୍ ରହିବ। ଏଟା ସେଇଠି ନା, ଏଟା କେତେ ଫିଟିଂ, ଏଟା ତାଠୁ ବଡ଼ ସାଇଜ୍।
ଏଇଟା କାର ସାଇଜଟା?
ରହିବ।
ଏଇଟା ନା?
କ'ଣ ଘିରି ଘିରି ବୁଲୁଛ? କେତେ ସୁନ୍ଦର ଡ୍ରେସଟେ ଦେଖନ୍ତୁ।
ଏଇ ଗଞ୍ଜି ଗୁଡ଼ା ଦେଖିଲା, ପୁଅ ପିଲାଙ୍କର ନା, ଦେଖିଲା ଝିଅ ଛୁଆଙ୍କର।
କୋଉଟା?
ଏଇଠି ଯୋଉ ଗଞ୍ଜି ଗୁଡାକ।
ଏଇଟା ଝିଅ ପିଲାଙ୍କର। କେତେ ସୁନ୍ଦର ସୁନ୍ଦର। କଣ କରୁଛ? ବହୁତ ସାରା ଭିଡ଼ ଅଛି ଦେଖନ୍ତୁ। ସେ ଛୁଆ କେମିତି ଗଡୁଛି ନା, ଯେମିତି ଏଇଟା ବାବା ବେଡରୁମ୍। ତମର ବହୁତ ସାରା ଭିଡ଼ ଅଛି ନା? ହଁ, ପ୍ରବଳ ଭିଡ଼। ଟିକେ ଦେଇ, ମୁଁ ଯାଉଛି। ହଁ, ବାଏ ବାଏ। କେତେବେଳେ କିଣା ସରିବ କେଜାଣି, ମୁଁ ଜାଣିପାରୁନି।
ମୋର ସେ ଜ୍ୟାକେଟ ବାଲାଟା
ରାତି ହେଲାଣି।
ନାଇଁ, ତା ବଡ଼ ସାଇଜ ଆଣିଲି 22।
ଭାଉଜଙ୍କର କିଣା ସରିନି। କେତେବେଳେ ଯିବ?
ଏଇଟା ନବ, ସେଇଟା ନବ? ଏ ପ୍ୟାଣ୍ଟ ହ୍ୱାଇଟ୍ ନା ସର୍ଫ କଲରଟା?
ତାଙ୍କର ଏପର୍ଯ୍ୟନ୍ତ ବି ସରିନି। ସରୁ କେତେବେଳେ ସରୁଛି। ମୁଁ ଖାଲି ତାଙ୍କ ସାଙ୍ଗରେ ବୁଲିବା କଥା।
ହଁ, ଏଇଟା ରଖିଦେ।
ଏବେ ଯିବୁ ଘରକୁ। କିଛି ସୁନା ଦୋକାନରୁ ଆସିଲୁ ତ, ସେଠି ତ ଭିଡ଼ିଓ କରିବା ପାଇଁ ମନା କଲେ, ତ ସେଠି ଭିଡ଼ିଓ ହେଇପାରିଲାନି।
ଦିଅ ସେଇ ଡ୍ରେସ୍।
ଘରକୁ ଗଲେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ଜିନିଷ ଆଣିଛି। ତ ଆମର ଏବେ ସରିଲା କିଣାକିଣି, ଆମେ ଏବେ ଯାଉଛୁ। ଚାଲ ଚାଲ ଚାଲ। ଏବେ ତଳେ ଆଉ କ'ଣ ଜିନିଷ କିଣା ହବ, ଚାଲ।
ଦେଲେ କ'ଣ ନାହିଁ?
ଖରାପ ଲାଗିବ।
କେତେ ସୁନ୍ଦର ଲେହେଙ୍ଗା ଦେଖିପାରୁଥିବେ। ଆମେ ଏବେ ଯାଉଛୁ। ତ ଆମେ ଏବେ ଯାଉଛୁ ଗ୍ରୋସରୀ ସୋରୁମକୁ। ଏଠି ବି ଲାଗୁଛି ଭିଡ଼ ନାଇଁ, ଫାଙ୍କା ଅଛି। ଏଇଠି ସବୁ ଜିନିଷ ଖାଲି କିଣୁଛନ୍ତି, କିଣୁଛନ୍ତି, କିଣୁଛନ୍ତି। ମୁଁ ଖାଲି ବୁଲୁଛି, କିଛି କାମ ନାହିଁ, ଖାଲି ବୁଲୁଛି। ଚାଲନ୍ତୁ, ଚାରିକର ବୁଲେଇକି ଚାଲନ୍ତୁ ଆଗ ଦେଖେଇଦେବି।
ଏଇଟା ନବ ଏଇଟା?
ଏପଟେ ଖାଲି ବିସ୍କୁଟ୍ ଥୁଆ ହେଇଛି। ଯାହାକୁ ଅର୍ଜେଣ୍ଟ ଭୋକ ଲାଗୁଥିବ, ସେଇଠିକି ଆସିକି ପଶିଯିବ, ଖାଇଦେବ, ବହୁତ ସାରା ଖାଇଦେବ। ସେପଟେ ଖୁସି ପାଇଁ ଲାଗେ।
ମୋତେ ଦେଖୁଛି, କିନ୍ତୁ ମୁଁ ଭାବୁଛି ମୁଁ ମୋତେ କେହି ଦେଖିପାରୁନାହାନ୍ତି। ମୋତେ ଏଇଟା ଏବେ ଘୋଷାରି ଘୋଷାରି ନେବାକୁ ପଡ଼ୁଛି।
ହଁ।
ଚାଲ ଚାଲ।
ମୁଁ ତ ସେୟା ଭାବୁଛି, ପିଲା ନାହାନ୍ତି। ହଁ ବା, ସେଠି ପଚାରି ଦଉନାହାନ୍ତି ଯାହା ନେବା କଥା।
ନା, ପଚାରିବି ସ୍କୁଲ ଛୋଟ।
ସବୁ ପ୍ରକାର ଜିନିଷ ଏଠି ମିଳେ, ଯାହା ଖୋଜିବେ ସବୁ ମିଳିବ ଏଠି।
ସେଟିଂ ସେଟା ତାପରେ ସେଟିଂ।
ଛୋଟ ଛୁଆଙ୍କ ଖେଳଣା ବି ବିକ୍ରି ହେଉଛି। ଏଇଠି ଭଲ ଛୋଟ ଛୁଆମାନେ ଜାଣିବେ ସବୁ ଜିନିଷ। ଆମର ଯେତିକି ଯାହା କିଣିବାର ଥିଲା କିଣା ହେଲା, ତ ଆମେ ଏବେ ଯାଉଛୁ। ସବୁ ବିସ୍କୁଟ ଏଠି ଏପର୍ଯ୍ୟନ୍ତ ବି ତାଙ୍କର କିଣା ସରିନି। କୁରକୁରେ ନେବ କି ଭାଉଜ? ଏଠି କ'ଣ ଫେସିଆଲ କିଟ୍ ବି ବିକ୍ରି ହେଉଛି। କେତେ ଟଙ୍କା ଏଇଟା ଆସୁଛି?
ତାର କ'ଣ ଯିବ କି?
99 ଟଙ୍କା।
ଦୁଇଟା ଗୋଟେ ଫ୍ରି ଅଛି, 600 ଟଙ୍କା।
ଆଉ ମୋର ତ ଏମିତି ହେଉଛି, ପିମ୍ପଲ୍ସ ପ୍ରବଳ ହେଉଛି। ଏସବୁ ବେକାର ଜିନିଷ ଲଗେଇବା, ଯାହା ଫେସ୍ ସେମିତି।
ପଚାନ ଫେସ୍
ଏବେ କିଣା ସରିଲା, ଆମେ ଏବେ ଯାଉଛୁ। ଜିନିଷଟା ମୁଁ ପଛରେ ରଖିଦେଇଛି।
ଖାଲି କଣ ଦୋକାନ ଜିନିଷ ଯିବ।
ମୋତେ ବହୁତ ଥଣ୍ଡା ଲାଗିଲା ଭିତରେ, ତେଣୁକରି ବାହାରକୁ ଆସିକି ଛିଡ଼ା ହେଇଛି। ଭାଇ ଭାଉଜ ତାଙ୍କର ବିଲ୍ କ୍ଲିୟର କରିକି ଆସୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଗ୍ରୋସରୀ ସୋରୁମ୍, ଏଇଟା ହେଉଛି କପଡ଼ା ସୋରୁମ୍। ମାନେ ଯିଏ କପଡ଼ା କିଣିବେ ଆଉ ଜିନିଷ ବି କିଣିବେ, ଘରକୁ ଯିବେ ନେଇକି ମନ ଖୁସ କରିକି। ଏବେ ରଜ ସିଜିନ୍ ତ ସେଥିପାଇଁକା ଭିଡ଼ ହେଉଛି ବହୁତ ଜୋରେ ଦୋକାନ। ଏଇଟା ହେଉଛି ଏଇ ଦୋକାନଟା, ଏଇ ବଜାରଟା ହେଉଛି ICICI bank ସାମ୍ନାରେ। ତ ଆପଣମାନେ ଯଦି ଚାହିଁବେ ବି କିଣିପାରିବେ ଆସିକି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗ୍ରାମରେ ଏଇ ବଜାର ପଡ଼ୁଛି। ତ ଗାଡ଼ି ସାଉଣ୍ଡ ପ୍ରବଳ। କିଣା ସରିଲା, ଆମେ ଏବେ ଯାଉଛୁ ରାଜହଂସ ସୋରୁମ୍। ଗାଡ଼ି ପାର୍କିଂ କରିବା ପାଇଁ ଦେଖନ୍ତୁ ବି ତା ପୁରା ସୁବିଧା ଅଛି ଏଇଠି। ଆପଣମାନେ ଆସିଲେ ଗାଡ଼ି, ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି ଆଉ ଦୁଇ ଚକିଆ ସବୁ କିଛି ମାନେ ଏଇଠି ସୁବିଧା ଅଛି ରଖିବା ପାଇଁ। ଲେଡ଼ିଜ୍ କର୍ଣ୍ଣରରେ ଆମେ ପଶିଛୁ। ମାନେ ଆଙ୍କର କିଣା ସରିନି, ଆଁ କରିକି ବସି ତାହେଲେ। କେତେ ସାରା କିଣିଲେ ଭାଉଜ, ପଇସା ସବୁ ପର୍ସ ସରିଯିବ ଜାଣିଛ ନା। ମୁଁ ଦେବି, ମୁଁ ନା ଆଉ କଣ? ମୋ ପର୍ସ ଚେନ୍ଟା ଜାଣିଛ ନା ଭାଙ୍ଗି ଯାଇଛି, ଆଉ ଖୋଲିଲେ ସିନା ମୁଁ ଦେବି। ଆଉ ଫୋନ୍ର ପାସୱାର୍ଡ଼ଟା ମୁଁ ଭୁଲି ଯାଇଛି, ଖୋଲିଲେ ସିନା ଦେବି ପଇସା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନେକଲେସ୍ ଥୁଆ ହେଇଛି, ଗୋଟେ ନେକଲେସ୍। ହରିଣ ଭାଇ ଆମର ବସିଛନ୍ତି। ସେ କୁଆଡ଼େ ଅନେଇଛି ଏଇଠିକି ନା। ହାଇ କରିଦେ, ହାଇ। ସବୁ ଟ୍ରଲି ବ୍ୟାଗ୍, ଦୁଇଟା ଲିପଷ୍ଟିକ୍ କିଣା ହେଲା। ପୁରା ସନ୍ଧ୍ୟା ହେଇଗଲାଣି। ଫାଙ୍କା ଦେଖିଲ ଟିକେ। ମୁଁ ଏବେ ତ ଆସିକି ଘରେ ପହଞ୍ଚିଗଲି। ଏବେ ହେଇଛି କେତେଟା? 8:30, 8:30 ଆସିକି ହେଲାଣି। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି ଭୁବନରୁ। ତ ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ଆସିକି ବସିଲିଣି, ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଆସିକି। କେତେ ନିଦ, କ'ଣ କରିବ ମଣିଷ। ହାଇ, ଉଠୁନା, ଶୋଇଯାଅ। କ'ଣ ମୁଁ କାଟୁଛି ଦିନ ସାରା ଏମିତି ଖଟିଲା ଭଳିଆ। ଉଠୁନା, କ'ଣ ଆଣିକି ଆସ ଦେଖିବା। ଆସ, କ'ଣ ଆଣିଛ ଦେଖିବା। ଆସ ଆସ।
ଆସ।
ଆଲଣାଟା ଯେମିତି ଦେଖିନି ଆଲୋକ।
ଆଲଣାଟା ଦେଖୁନୁ, ଦେହ ହାତ କ'ଣ ହେଇଯାଉଛି ଦେଖିଲା ବେଳକୁ। ହଉ ଆସ, କାଲି ସକାଳେ ବାଗିବ। ତୁମେ ଏବେ ଆସ, କ'ଣ କ'ଣ ସବୁ ଆଣିଛେ ଆମେ ମାର୍କେଟିଂ କରିକି, ଚାଲ ଦେଖିବା। ମାନେ ଦେଖନ୍ତୁ, ଏତେ ସାରା ଜିନିଷ ଆସିଛି। ଆଉ ଅନ୍ଧାରରେ ବସିଛି, ସରି, ମୁଁ ଅନ୍ଧାର କରିଦେଉଛି। ଦେଖିବା କ'ଣ ସବୁ ଆସିଛି। ଏଇଟା ଗୋଟେ ଡ୍ରେସ୍ ଆସିଛି ବାବନ ପାଇଁ। କେତେ? 830 ଟଙ୍କା। ମାନେ ଛୋଟ ଛୁଆ ଡ୍ରେସ୍ଟା 830 ଟଙ୍କା। ଆମେ ମାନେ ପିନ୍ଧିବୁ କ'ଣ? ଆମର ଗୋଟେ କୁର୍ତ୍ତୀଟେ, କୁର୍ତ୍ତୀ ଆମର ତିନିଟା ହଳ ହେଇଥାନ୍ତା, ତିନିଟା ହେଇଥାନ୍ତା କୁର୍ତ୍ତୀ। ଆଉ ଇଏ ଗୋଟେ ପ୍ୟାଣ୍ଟ। ପ୍ୟାଣ୍ଟର ଦାମ ହେଉଛି କେତେ? 500 ଟଙ୍କା। ଅର୍ଗାନିକ୍, ସେଥିପାଇଁକା ପ୍ରାଇସ୍ ତାର ଟିକେ ଅଧିକା। ଅର୍ଗାନିକ୍ ଆପଣମାନେ ଦେଖିପାରୁଥିବେ। ଆଉ ବାବାଙ୍କ ପାଇଁ ଏଇ ଯେଉଁ ଆସିଛି ବହି, ପାଠ ପଢ଼ିବ। ପାଠ ତ ନାଁ ଗନ୍ଧ ନାହିଁ, ଖାଲି ବୁଲିଲା ମା କୋଳରେ ଦିନ ରାତି ପଶିଲା, ପାଠ ପଢ଼ିବ କ'ଣ? ଆଉ କ'ଣ ଆସିଛି ଦେଖିବା। କେଉଁଟା? ହଁ, ଗଞ୍ଜି ଗୋଟେ ଆସିଛି, ପ୍ୟାଣ୍ଟ ଗଞ୍ଜି ଏଇ ଦୁଇଟା ତା ବାବା ପାଇଁ। ଆଉ
ଡ୍ରେସଟା ଦେଖ।
ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆସିଛି, ଦେଖିବ ମ୍ୟାଡ଼ାମ୍। ଡ୍ରେସଟା ଗୋଟେ କମେଡ଼ି ଡ୍ରେସଟା ଆସିଛି। କ'ଣ ସାଇକେଲିଂ ଡ୍ରେସ୍ ନା? ସାଇକେଲିଂ। ଏଇଟା ପଛପଟ ଯେଉଁ ଡଙ୍ଗରି ଯେଉଁଟା କୁହନ୍ତି କି, ଏଟା ତ ଡଙ୍ଗରି ନା, ସାଇକେଲିଂ ଷ୍ଟାଇଲିଶ ଯେଉଁଟା କୁହାଯାଏ ଏଇଟା ସେଇଟା। ଆଉ କ'ଣ ଆସିଛି ଦେଖିବା, କୁହ।
ଏଟା ତା ବାପର।
ଏଟା ତା ମାର।
ଏଟା ହଉଛି ତା ମାର।
ଆଉ?
ଏଟା ହଉଛି ବାପ ଛୁଆ ମା।
ବାପ ଛୁଆ ମା। ଆଉ କ'ଣ?
ଏଟା
ଏଇଟା ମୁଁ ଆଣିଛି, ଏଇଟା ମୋ ପାଇଁ ଆଣିଛି।
ଏଟା ଚାରି।
ଏ ବିସ୍କୁଟଟା ମୁଁ ଆଣିଛି, ମୁଁ ଖାଇବି ବୋଲି।
ନାଇଁ, ହେଇନି ହେଇନି।
ଫିଆମା, ଫିଆମା ସାବାନଟା ମୋତେ ବଢ଼ିଆ ଲାଗେ।
ମୁଁ ଆଣିଛି ଆକ୍ଚୁଆଲି ଗୋଟେ ଗନ୍ଧ କର୍ପୂର ଆଣିଛି। ଆଉ ମୁଁ ଯେତେବେଳେ ବି ମାର୍କେଟିଂ କରିଯାଏ, ମୋର ଆଗ ହେଉଛି ମସଲା ଆଣେ, କାରଣ ଆଗ ମୋର ହେଉଛି ଏଇ ମସଲା ଦୁଇଟା ଆଣେ, କାରଣ ମୋ ତରକାରୀ ଏଇଟା ମୋର ନିହାତି ଦରକାର।
ତାଙ୍କର ଆଗ ଏଇଟା ଦରକାର, ତାପରେ ଯାହା।
ମୋ ରୋଷେଇରେ ଏଇଟା ନିହାତି ଦରକାର।
ଏଇଟା ଟିକେ ଅତି ଟେଷ୍ଟି କରିଦିଏ ତରକାରୀରେ, ତରକାରୀଟାକୁ କ୍ଲାସିକ୍।
ଏଇ ସାବୁନ ଆଉ ଏଇ ସାବୁନ।
ଆଉ କ'ଣ ଆସିଛି ଦେଖିବା।
ଚାରିଟା ବିନ୍ଦି ଆଣିଛି।
ବିନ୍ଦି।
ଜାଣିଥିବେ ତ, ସ୍ତ୍ରୀ ଲୋକମାନେ ଯୁଆଡ଼େ ଯିବେ ଆଗେ ଚୁଡ଼ି, ବିନ୍ଦି, ନେଲପଲିସ୍ ସେଇଟା ନିହାତି ଦରକାର। ମାନେ
ତମର ଆଗ, ସ୍ତ୍ରୀ ଲୋକଙ୍କ କଥା ଛାଡ଼।
ଆଉ ମୁଁ ସେ ସ୍ତ୍ରୀ ଲୋକ ଯାଏନି, ମୁଁ କିନ୍ତୁ ଯୁଆଡ଼େ ଯାଏ ଆଗେ ମୋର ବିନ୍ଦି।
ଆଉ ଇଏ ପାଉଁଜି ଦେଖିବା।
ଚୁଡ଼ି, ନେଲପଲିସ୍, କ୍ଲିପ୍।
ଆଉ ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍ ମେନ୍ ଜିନିଷ।
ମୁଁ ଯୋଡ଼େ ଲିପଷ୍ଟିକ୍ ଆଣିଛି।
ମୁଁ ଯେତେ ଲିପଷ୍ଟିକ୍ ଆଣୁଛି, ମୋ ଭାଉଜ ଆମ ଘରକୁ ଯିଏ ସବୁ ଆସୁଛନ୍ତି ତାଙ୍କୁ ଖାଲି ଦେଇ ଦେଉଛନ୍ତି। ତିନିଟା ଲିପଷ୍ଟିକ୍ ଆଣିଲି, ଦାମିକିଆ ଦାମିକିଆ, ତାଙ୍କୁ ବି ଦେଇଦେଲେ।
ଯୋଡ଼େ ଲିପଷ୍ଟିକ୍।
ଏଥର ଏଇଟା ମୁଁ ଆଉ ଏଥର କିଣିନି, ସେ ତେଣୁକରି ସିଏ ତାଙ୍କର କିଣିଛନ୍ତି।
ଚାରି
ନିଜେ କିଣିଲେ ସିନା ବାଧିବ। ଆଉ ମୁଁ କିଣିଛି ବୋଲି ଯିଏ ଆସେ ତାକୁ ଦେଇଦେଲେ।
ଚାରି ପ୍ୟାକେଟ୍ ବିନ୍ଦି।
କ'ଣ ସବୁ ଆସିଛି?
ଏଇଟା ଗୋଟେ ଚୁଡ଼ିଟେ ଭଲ ଲାଗିଲା ତ ଆଣି ଆସିଲି, ଆଉ ଭଲ ଲାଗିଲା।
ବଢ଼ିଆ ଲାଗୁଛି, ଦେଖନ୍ତୁ ପାଖକୁ ନେଇକି, ବଢ଼ିଆ ଲାଗୁଛି। ଆଉ ଗୋଟେ ମେନ୍ ଜିନିଷ ଆପଣମାନେ ଦେଖିନାହାନ୍ତି, ସେ ଆପଣମାନେ ଟିକେ ଦେଖନ୍ତୁ। ଭାଉଜ, ଏଇଟା ଟିକେ ଦେଖେଇଦିଅ। ଏଇଟା ଟିକେ। ଆଉ ଗୋଟେ ଦେଖନ୍ତୁ ଜୋତା, ଇଏ ଜୋତା ଆଉ ଗୋଟେ ଦେଖନ୍ତୁ, ବଢ଼ିଆ ହେଇଛି ଜୋତାଟା ଭାଉଜଙ୍କ ପାଇଁ। ତମ ପାଇଁ? ଆରେ ବା, ବଢ଼ିଆ ହେଇଛି। ଆଉ ତମର କ'ଣ? ଏଇଟା ମୋ ନାଁ, ମୁଁ ୟୁଜ୍ କରିବି ତାଙ୍କ ନାଁ। ମୁଁ ଟିକେ ବଢ଼ିଆ ଲାଗୁଛି ଜୋତାଟା।
ଭଲ ଲାଗୁଛି ନା ନାଇଁ କହିବ।
ହଉ ରଖ ଜୋତାର ପାଦ ତଳର ଜିନିଷ।
କମେଣ୍ଟରେ କହିବ ମୋ ଚପଲ କେମିତି ହେଇଛି।
ବହୁତ ସୁନ୍ଦର ହେଇଛି। ଆପଣ ଜୋତା ଭାଉଜ, ଏଇଟା ଭଲ କର, ନୂଆ ଜୋତା ମୋ ଗାଲରେ ଲଗେଇ ଦେଉଛନ୍ତି ପାଦ ତଳର ଜିନିଷଟାକୁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମେନ୍ ଜିନିଷ ଯେଉଁଟା ଆମେ ପାଇଁ ଯାଇଥିଲୁ, ଏବେ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି କି ମୁଁ ମୋ ନିଜ ଇନକମ୍ରେ କିଛି ଗୋଟେ ଜିନିଷ କରିଛି। ଦେଖନ୍ତୁ ଭାଉଜ, ଦେଖିବା ଟିକେ। ଏଇଟା ଦେଖନ୍ତୁ, ମୁଁ ମୋ ନିଜ ଇନକମ୍ରେ କିଛି ମାନେ କାନଫୁଲ ହଳେ କରିଛି। ତ ମୋ ଭାଉଜ ବି ବହୁତ ଖୁସି, ଆମର ବି ବହୁତ ଖୁସି ଅଛନ୍ତି। ତ ମୁଁ ବି ବହୁତ ଖୁସି ଅଛି। ମୋ ଦେଇ କେତେ ଖୁସି ଅଛୁ କହ। ଏଇଟା ହେଇ, କେତେ ଖୁସି ଅଛୁ କହ।
ବହୁତ ଖୁସି।
ତାର ବେଶୀ ଖୁସି, କାହିଁକିନା ତାକୁ ଭଲ ଲାଗେ କି ଟିକେ ଇୟରିଙ୍ଗସ୍ ପିନ୍ଧିବା ପାଇଁ। ତ ଆଉ ସୁନାର ତାପରେ ନଥିଲା, ଆମର ବି ନଥିଲା, ପଇସା ବି ସେମିତି କିଛି ହେଉନଥିଲା କିଣିକି ଆଣିବା ପାଇଁ। ତ ମୁଁ ନିଜେ ମୋ ନିଜ ଇନକମ୍ରେ ମୁଁ ନିଜେ କଲି ଗୋଟେ ଇୟରିଙ୍ଗସ୍। ମୋତେ ବହୁତ ଭଲ ଲାଗିଲା, ଘରେ ବି ବହୁତ ଖୁସି ଅଛନ୍ତି। ତ ମୁଁ ଟିକେ ଏବେ ବଡ଼ବାପା, ଏ ବଡ଼ବାପା, ଦେଖୁନା, ଆଣିଛି, ଦେଖିବ ଆସ। ଆଣିଛି କାନଫୁଲ ଆଣିଛି, ଦେଖିବ। ବଡ଼ ବାପା ଏବେ ଦେଖିବେ ଆଣିଛି କାନଫୁଲ, ଭାଉଜ ବାହାର କରୁଛନ୍ତି। ଏଇଟା ବାଇଆଟା ଲୋ।
କେତେ ଗ୍ରାମ ଅଛି ଏଟା?
କେତେ ଅଛି ଭାଉଜ?
4 ଗ୍ରାମ।
4 ଗ୍ରାମ।
300 180।
ଆଉ 10 20 ଗ୍ରାମ ଆଉ କଣ?
300 180 ଗ୍ରାମ।
ଏବେ ତ ସମସ୍ତେ ଦେଖି ସାରିଲେଣି, ବଡ଼ ବାପା ଦେଖି ସାରିଲେଣି, ଭାଇ ଦେଖିନି। ଭାଇ ଦେଖିଛି? ହଁ, ଝିଅ ଦେଖିଛି? କ'ଣ କହିଲା? ଆଉ ବାକି ରହିଲା ବାପା, ମାଉସୀ, ବାସ୍ ଏତିକି, ଆଉ ପୁଅ, ଏମାନଙ୍କୁ ଖାଲି ବାକି ଅଛି ଦେଖେଇବାର। ତ ଚାଲନ୍ତୁ ଏବେ ଯିବା ତାଙ୍କୁ ଦେଖେଇବା। ତ ଏବେ ଏରା ଭର୍ତ୍ତି କରିବେ। ଆପଣମାନେ ତ ଦେଖିଲେ ଏତେ ସାରା ଜିନିଷ ଆସିଛି। ଚାଲନ୍ତୁ ଏବେ ଯିବା ସେପଟ ଘରକୁ, ମାଉସୀକି ଆଉ ବାପାଙ୍କୁ ଦେଖେଇବା। ଚାଲ, କାନଫୁଲ ଧରୁନ।
ଏମିତି ଧର।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ହଁ, ତୁ ଖୁସି ନା?
ଆଉ କୋଉ କଥା ହେଇନି ଯେ ଭଲ ଲାଗିବନି।
ତୁ ଖୁସି ନା? ତୁ ଖୁସି ମାଉସୀ?
ହଁ ମ।
ମୋ ବାପା, ମୋ ମାଉସୀ ପୁରା ଖୁସି। ହଉ।
ବଢ଼ିଆ ହେଇଛି। ଆଉ ଅତି ବଡ଼ ଗୁଡ଼ାକ କ'ଣ ହବ ଅତି?
ଛୋଟ ଛୋଟ, ଆମର ତ ଛୋଟିଆ ଛୋଟିଆ ମୁହଁ ଭଗବାନ ଦେଇଛନ୍ତି, ଆଉ ଏତେ ବଡ଼ ବଡ଼ କାନଫୁଲ ଆଣିକି କ'ଣ କରିବୁ? ତେଣୁକରି ଆମ ମୁହଁକୁ ଯେତିକି ଯେତିକି ମାନିବ ସେତିକି ସେତିକି ମୁଁ କାନଫୁଲ ଆଣିଛି। ବଡ଼ ବୋଉକୁ ଟିକେ ଦିଅ, ଦେଖେଇଦେବା। ତ ମୁଁ ସମସ୍ତଙ୍କୁ ଦେଖେଇଦେଲି, ସମସ୍ତେ ଦେଖିଲେ, ସମସ୍ତେ ବି ବହୁତ ଖୁସି ହେଲେ। ଆଉ ମୋ ନିଜେ ମୋତେ ମୋର ଯେତିକି ସକ୍ଷମ ମୁଁ ସେତିକି ଅନୁସାରେ ଆଣିଛି, ବେଶୀ ବଡ଼ ଆଣିନି। ତ ସମସ୍ତେ ଖୁସି ହେଲେ କାନଫୁଲ ଦେଖିକି। ବଡ଼ ବାପା ବି ଖୁସି ହେଲେ, ବଡ଼ ବୋଉ ବି ଖୁସି ହେଲା, ଭାଇ ବି ଖୁସି ହେଲେ, ବାବା ବି ଖୁସି ହେଲେ। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, good night.